ବବୁଲୁଙ୍କର ଯୋଉ ତଣ୍ଟି ପାଖରେ ଏଇଟା ହେଇଛି, ଏଇଟା କ'ଣ ଗୋଟେ କଣା ଟାଇପର ଦେଖାଯାଉଛି, ଏଇଟା କ'ଣ?
ସେଟା ନିଶ୍ୱାସ ନେବ ବୋଲି, ସେଇଟା ନିଶ୍ୱାସ ନେଇପାରୁନଥିଲା, ସେଇଟା କଣ କରାହେଇକି ହେଇଥିଲା। 2 ବର୍ଷ କାଳ ରହିଲା। ସେଟା କଟକ ନେଇକି ସେଇଟା କଢ଼ା ହେଲା। ସେ କଫ କଢ଼ା ହେଉଥିଲା, ସେଥିରେ ନିଶ୍ୱାସ ସେଇ ବାଟେ ନିଏ, ସେ ଯୋଉ ସେଟା
ସେତେବେଳେ ଫାଷ୍ଟ କୋମାକୁ ପଳେଇଲେ, କିଛି ମାନେ ରେସ୍ପଣ୍ଡ କରୁନଥିଲେ?
ନାଇଁ, କିଛି ତ କଥାବାର୍ତ୍ତା କିଛି ନାହିଁ, ନିଶ୍ୱାସ ନେଇପାରିଲାନି। ଆଉ ସେଇଗୁଡ଼ା ହୋଲ କରାହେଲା, ନିଶ୍ୱାସ ନେଲା, କଫ ସେଗୁଡ଼ା।
ଖାଇଲେ ପାଟିରେ? ଆଗରୁ ଖାଉଥିଲେ କୋଉ ପଟେ?
ନାକରେ ନଳୀ ଦ୍ୱାରା ଖାଉଥିଲା। ନଳୀରେ ନାକରେ ଲାଗିଥିଲା। ଏମିତି ପୁରା ବର୍ଷେ ଦେଢ଼ 2 ବର୍ଷ ଯାଏ ନଳୀରେ ଖାଇଲା। ତାପରେ ଆସ୍ତେ ଆସ୍ତେ।
ନଳୀ ଦ୍ୱାରା କ'ଣ ସେ ଯୋଉ ମଜା ଜୁସ୍ ଫୁସ୍ ଏଇ ତ?
ହଁ, ସବୁ ଜୁସ୍ କରେ, ଓଟ୍ସ, ସେଉ, ରୁଟି ଏମିତି ସବୁ କରିକି ତ 2 ଘଣ୍ଟା ପରେ 2 ଘଣ୍ଟା ପରେ ଦିଆ ହୁଏ ଆଉ ସବୁ ଖାଏ ଆଉ।
ଚମକି ପଡୁଛନ୍ତି ଖାଲି। ସେନ୍ସ ଆସିଲା କେତେବେଳେ ସେଦିନ ମେଡିକାଲରେ?
ମେଡିକାଲରେ ତ ସେ ଆମେ ତ ଘରେ ରହିଲୁ।
ଓ, ତମେ ଯାଇନଥିଲ ବାବୁ?
ନାଇଁ, ସେ ଆଇସିୟୁରେ ରହିଲା ଆଉ।
ଓହୋ।
ଆଇସିୟୁରେ ରହିଲା।
ଆଉ ଟିକେ ଆଗ ଅପେକ୍ଷା ଏବେ ଭଲ ଫିଲ୍
ହଁ, ଏବେ ଟିକେ ଭଲ ଅଛି, ଆଗ ଅପେକ୍ଷା ଟିକେ ଭଲ ଅଛି। ନାକରେ ଏବାର କଫ କଢ଼ା ହଉଥିଲା, ନିଶ୍ୱାସ ନେଉଥିଲା, ନଳୀ ଦ୍ୱାରା ଖାଉଥିଲା। ସେତେବେଳେ ସବୁ ବନ୍ଦ କରାହେଲା। ବେକରୁ ସେଇଟା ଖୋଲା ହେଲା, ପାଟି ଦ୍ୱାରା ଖୋଲା ହେଲା, ନାକରୁ ଖୋଲା ହେଲା।
ଏବେ ଟିକେ ପାଟିରେ ଖାଇବା କେତେ ବର୍ଷ ହେଲା ଖାଇଲେ?
2 ବର୍ଷ ହେଲା ଖାଇଲେଣି।
2 ବର୍ଷ ହେଲା। ଓ, କଣ ହେଲା ବବଲୁ, ଚମକି ପଡୁଛ?
ସେ ଯେତେବେଳେ କରେଣ୍ଟ ମାରିଛି ସେ ଗୋଟେ ସେ ରହିଯାଇଛି, ତାକୁ କରେଣ୍ଟ ମାରୁଛି, ସେ ଡରି ଯାଇଛି, ସେଗୁଡ଼ା ମନେ ପଡ଼ିଯାଉଛି ତାର, ଚାଇଁକି ଲାଗିଯାଉଛି କରେଣ୍ଟ ମାରିଲା ଯେତେବେଳେ, ସେଗୁଡ଼ା ଭାବୁଛି ସେ ଆଉ।
ତ ହଁ। ବବୁ, କାହିଁ ଯାଉଥିଲ ଏତେ ରାତିରେ ସେଠିକି? ରାତିରେ ହେଲା ଏଇଟା ନା ଦିନରେ?
ରାତିରେ ଦିନରେ।
ଦିନରେ।
ଦିନରେ 11ଟା ବେଳେ ହେଲା ମୋ ଝିଅ।
ବୋଉ ମନା କରୁଥିଲେ ଯିବା ପାଇଁ ସେଦିନଟି। ଆଁ ଯାଉନା।
ଆଉ ସେ ଯାଇଥାନ୍ତା, ସେ ଇଲେକ୍ଟ୍ରିକ୍ ଖୁଣ୍ଟିକି ଆଉ ଟିକେ ନ ବସିଥାନ୍ତା, ତାକୁ କରେଣ୍ଟ ମାରିନଥାନ୍ତା।
ଯୋଗ ତ ଡାକୁଛି ସେଇଠିକି ଆସିବା ପାଇଁ, ଆଉ ତାଙ୍କୁ ଏମିତି ପକେଇବା ପାଇଁ ତାଙ୍କର ସମୟ।
ତମେ ଯେମିତି ବସିଛ, ଫୋନ କରି କାନରେ କରି ଦେଇଦେଇଛି। ସେଇଠି ଇଲେକ୍ଟ୍ରିକ୍ ଖୁଣ୍ଟିଟା ଅଛି ପଛପଟେ, ସେଇଠି ସେ ଚୌକି ଭଳିଆ ହେଇଛି, ସିମେଣ୍ଟ ଭଳିଆ ହେଇଛି, ସେଇଠି ବସିକି ଆଉ ଟିକେ ଫୋନରେ ଗପୁଛି। ଆଉ ସେ ବୁଢୀଟି ମିଶା ତାକୁ କାଳ କଲା ଆଉ ଡାହି ଗୁଡ଼ାକ ଓହଳିକି ସେ ଚଢ଼ି ଯାଇଛି ଯେତେବେଳେ ବୁଢୀଟି ମିଶା ମରିଯାଇଛି ଓହଳିକି।
ଚାର୍ଜ ହେଇଯାଇଛି ଆଉ ଖୁଣ୍ଟଟା। ଆଉ ସବୁଦିନ ପାଇଁ ବବୁଲକୁ ଏମିତି କରିଦେଲା, ଆଉ କ'ଣ କରିବା। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia Vlog। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଛାତ ଉପରକୁ ଯାଇଥିଲି ଫୁଲ ପାଇଁ। ଆଜି ଦେଖନ୍ତୁ ଆସିଛି, ଦେଖନ୍ତୁ କେତେ ଫୁଲ। ଆଜି କେହି ନେଇନାହାନ୍ତି। ଆଜି ଯେଉଁ ମ୍ୟାଡ଼ାମ୍ ଜଣଙ୍କ ଫୁଲ ନିଅନ୍ତି, ସେ ଆଜି ଆସିନାହାନ୍ତି, ଆଉ ସେ ତାଙ୍କର କେଉଁ କାମରେ ବାହାରେ ରହିଯାଇଛନ୍ତି। କେତେ ଫୁଲ ଆଜି ରହିଯାଇଛି। ସିଏ ପୁରା ଭୋରୁ ଉଠି 4ଟା 3:30ରୁ ଉଠି ଫୁଲ ନେଇ ଆସନ୍ତି। ଆଜି ସେ ନାହାନ୍ତି। ଦେଖନ୍ତୁ କେତେ ଫୁଲ ଆହୁରି ବି ଅଛି ଗଛରେ। ମୋର ଅଳ୍ପ ଫଟୋ, ସେଥିପାଇଁ ମୁଁ ଏତିକି ନେଇ ଆସିଲି। ଦେଖନ୍ତୁ। ଆଜି ସୋୟାବିନ୍ କଷା ସହିତ ରୁଟି। ପିଲାମାନେ ଏଇଟା ଟିଫିନ୍ ନେବେ। ଆଉ ମୋ ପିଲାମାନେ ସୋୟାବିନ୍ଟା ବହୁତ ଭଲ ପାଆନ୍ତି। ସୋୟାବିନ୍ର ଯେକୌଣସି ରେସିପି କଲେ ସେ ଖୁସିରେ ଖୁସିରେ ଖାଇଦେବେ। ଆଉ ମୋ ପୁଅ ତ ଅଧିକ ଭଲ ପାଏ ସୋୟାବିନ୍କୁ। ଟିଫିନ୍ ପୁରେଇଲୁ ରିକୁ? କେମିତି ଆଜି ଦେଖାଯାଉଛନ୍ତି ମୋ ପ୍ରଭୁ। ଆଜି ଫୁଲରେ ପୁରା ସଜେଇ ହେଇଛନ୍ତି। ଆଉ ଯେଉଁଦିନ ଫୁଲ ନଥାଏ, କେବଳ ତୁଳସୀ ପତ୍ରରେ ପୂଜା ହୁଅନ୍ତି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଏଇଟା ହେଲା କଥା। ଠାକୁରଙ୍କ ପାଖରେ ଯଦି ଫୁଲ ନଥିବ, କ'ଣ ଭଲ ଲାଗିବ କି ପୂଜା କରିବା ପାଇଁ? ଦେଖନ୍ତୁ, ଆଜି କେତେ ବଢ଼ିଆ ଦେଖାଯାଉଛନ୍ତି ମୋ ପ୍ରଭୁ। ଚମକି ପଡ଼ୁଛ? ଦେଲୁ ସେଇଟା। ଏଇଟା ଦେଖିଲ, ଆସିଛି ତମ ପାଇଁ। ଏଇଟା ଆଣିଛି ରିକି। ବବଲୁ।
ଧରେ ଧରେ।
ବେଲୁନ ଆଣିଛି, ଧରିଲ ବବଲୁ। ଏଇଟା ବେଲୁନ ଦେଖିପାରୁଛ?
ଶୋଇବୁ।
ସେ ଶୁଆ